Hello friends, good morning. ଆଉ ସମୟ ହେଉଥିବ, ଦେଖୁଥିବ ଆପଣମାନେ, ପୁରା ରାତି ଅଛି। ଆଉ ବହୁତ ସକାଳୁ ସକାଳୁ ଲକ୍ଷ୍ମୀ ମହାପ୍ରଭୁ ଡାକି ସାରିଲାଣି। ତ ସାହିରେ ଦେଖନ୍ତୁ, ସମସ୍ତେ ତ ଗାଧେଇକି ପଳେଇ ଆସିଥିବେ। ସମସ୍ତଙ୍କର ଘରେ ପୂଜା, ତ ବାହାରୁ କିଏ ବାହାରି ନାହାନ୍ତି। ଆଉ ଗୋଟେ ଗୋଟେ ଏବେ ବି ଗାଧେଇ ଯାଉଛନ୍ତି। ଦେଖନ୍ତୁ, ଜଣେ ଯାଉଛନ୍ତି। ଆଉ ମୋର ବି ଗାଧୁଆ ସରିଲା, ମୁଁ ବି ଆସିଲି। ମୁଁ ଉଠିଥିଲି ସକାଳ 4ଟାରେ। ତ ଗାଧୁଆ ପାଧୁଆ ସାରିକିରି ଏବେ ବାଜି ଯାଇଥିବଣି 5ଟା କି କେତେଟା। ଆଉ ବୋଉ ମହାପ୍ରଭୁ ବସିବ ତ ସେଥିପାଇଁ ଦୁବ ଆଣିନଥିଲା, ତ ଭାଇକି ପଠେଇଲା, ଶୋଇଥିଲା ସିଏ। ସିଏ ଗଲା ମୋ ସାନ ଭାଇ ଦୁବ ଆଣିବାକୁ ବାହାରକୁ। ତ ଘରେ ଆମର ସମସ୍ତେ ଉଠି ପଡ଼ିଲେଣି। ଆଉ ବଡ଼ ତ ଉପର ଘରେ ଶୋଇଛି, କାହିଁକିନା ସିଏ କହିଲା ମୁଁ ଏତେ ସକାଳୁ ଉଠି ପାରିବିନି, ସେଥିପାଇଁ। ଆଉ ଏଠି ବାବା ବି ଶୋଇକିରି ଉଠି ବସିଛନ୍ତି, ଗନ୍ଥାପଟି ସବୁ କାଢ଼ା ହେବ। ଏବେ ବାଜିଲାଣି 5ଟା 15। ତ ବୋଉ ଏବେ ସକାଳ ମହାପ୍ରଭୁ ବସିବ। ଆଉ ସକାଳୁ ସକାଳୁ ପଳେଇ ଆସିଲାଣି ଶାଗ। ଆଉ ବୋଉ ଏଠି ସବୁ ରେଡ଼ି କରୁଛି ମହାପ୍ରଭୁ ବସିବାକୁ। ଆଉ ଏଇଟା ଆମର ପିଢ଼ା, ଆଉ ଯେଉଁ ମାଣରେ ଆମର ସଜ ଝୋଟି ଦିଆହେଉଛି, ତ ସେଥିପାଇଁ ବୋଉ ଚାଉଳ ବାଟିକିରି ଏବେ ହିଁ ଦେଲା ସବୁ। ଆଉ ଏଠି ବାଟୁଛି ବୋଉ ଅଁଳା ହଳଦୀ, ସ୍ନାନ କରିବ ମାଆଙ୍କୁ। ତ ସେଥିପାଇଁ ଆମର ସବୁ ଶିଳରେ ହିଁ ବାଟିକିରି ପୂଜାରେ ଯେତିକି ସାମାନ ପୂଜାରେ ଲାଗୁଛି ସ୍ନାନ କରିବା ପାଇଁ ସବୁ ବୋଉ ହଳଦୀ ଆଉ ଅଁଳା ବାଟୁଛି ସେଥିରେ। ଆଉ ମୁଁ ଆସିଲି ହାରି ରୋଷେଇ କରିବାକୁ। ତ ସେଇ ସମୟରେ ବୋଉ କହିଲା, ସବୁ ଫ୍ରୁଟ୍ସ ହେରିକା କାଟିଦେ, ପୂଜା କରାଯିବ, କାହିଁକିନା ବାଳ ଭୋଗ ଲାଗିବ, ଟାଇମ୍ ହେଇଗଲାଣି। ତ ପୁରା କାଟିକିରି ମୁଁ ରେଡ଼ି କରିଦେଇଛି। ଆଉ ଏବେ ଯିବି ମୁଁ ପରିବା କାଟିବାକୁ। ଆଉ ବାବା ତ ବାହାରକୁ ପଳେଇଛନ୍ତି, ଏବେ ଚା କରିବାର କିଛି ନାହିଁ। ତାଙ୍କେ ଯାଇଛନ୍ତି ସବୁ କ'ଣ କ'ଣ ସବୁ ସାମାନ ଆଣିବାକୁ, ଯେଉଁଟା ଯେଉଁଟା ରହିଯାଇଛି ସେସବୁ। ଆଉ ମୁଁ ଏଠି ମଞ୍ଜା ଥିଲା କାଟି ଦେଇଛି। ଆଉ ଏଇଟା ହେବ ମଣ୍ଡା କରିବାକୁ, ଚାଉଳ ଗୁଣ୍ଡ ଅଛି ଏଠି, କାଲି ବାଟିକି ରଖିଦେଇଥିଲା, ଯାହାକି ଚାଉଳ ଗୁଣ୍ଡ ମିଶା ହେଇନଥିଲା, କାହିଁକିନା ବେଶୀ ଖଟା ହେଇଯିବ ବୋଲି ବୋଉ କିଛି ବି କରିନି, ସେମିତି ବିରି ବାଟିକି ରଖିଥିଲା। ଆଉ ଏଇଟା ଅଳ୍ପ ମୁଁ ବାହାର କରିଦେଇଛି ତାହିଁରେ, କାହିଁକିନା ଏଇଟା ପୁଳି କରାଯିବ, ତ ତାହିଁରେ ଗୁଡ଼ ପଡ଼ିବ, ସେଥିପାଇଁ। ତ ମୁଁ ଗୁଡ଼ ତ ପକାଇ ଦେଇଛି, ଆଉ ସେଇଟା ଅଲଗା ସାଇଡ଼୍ ରଖିଦେଇ, କାହିଁକିନା ସେ ସମୟରେ ଗୁଡ଼ ବି ମିଳେଇଯିବ ପୁଳି କଲା ସମୟରେ। ତ ମୁଁ ରଖିଦେଇଛି। ଆଉ ଏଠି ମୋ ତରକାରୀ ବସିଛି। ଆଉ ବାବା ପଳେଇ ଆସିଲେ, ତ ସମସ୍ତେ ଚା ପିଇବୁ। ବୋଉର ବି ପୂଜା ସରିଗଲାଣି, ଘରେ ପୂଜା ଆଉ ଲକ୍ଷ୍ମୀ ମାଆଙ୍କର ପୂଜା ସରିଗଲାଣି। ତ ମୁଁ ଏଠି ଚା ବସାଉଛି। ତାପରେ ଏବେ ସମୟ ତ 9ଟା କି 10ଟା ବାଜି ଯାଇଥିବ, ଯାହାକି ଆମର ମଣ୍ଡା ପିଠା କରାଯିବ। ସେଥିପାଇଁ ବୋଉ ସକାଳେ ହିଁ ବତୁରେଇଥିଲା ମୁଗ, ସେଥିପାଇଁ ସେଇଟା ବଟାଯିବ। ତ ବୋଉ ଏଇଟା ଧୋଇଦେବ। ଆଉ ଏଠି ମୁଗ ପାଇଁ, ସରି, ମଣ୍ଡା ପାଇଁ ପୁରା ଜନ୍ତା ହେଇଯାଇଛି, ଜନ୍ତୁଣି ପଡ଼ିଯାଇଛି। ଆଉ ଏଇଟା ମୁଁ ଧୋଉଛି। ଆଉ ବୋଉ ବି ଅଳ୍ପ ସବୁ ତାହିଁରେ ବାଲି ଗୁଡ଼ି ଅଛି, ତ ସିଏ ହିଁ ବାହାର କରିବ, ମୋତେ ତ ସେଇଟା ଜଣା ନାହିଁ, ସିଏ ବାହାର କରିଦେବ। ଆଉ ଏଠି ବସିଛି ଶାଗ। ମୁଁ ଆଜି ଶାଗ ପୁରା ସ୍ପେଶାଲ୍ ବନେଇଛି। ତାହିଁରେ ସବୁ ପରିବା ପକେଇଛି, ବାଇଗଣ ପଡ଼ିଛି, ଆଳୁ ପଡ଼ିଛି, ସାରୁ ପଡ଼ିଛି ଆଉ ମୁଗ ଜାଇ ପଡ଼ିଛି। ତ ମୁଁ କହିଲି ଆଜି ମନ୍ଦିରର ପରି ବନେଇବି। ତିନି ପାଳି ଯାକ ତ ସେମିତି ସିମ୍ପଲ୍ ଶାଗ ଭଜା ହେଇଯାଉଥିଲା, ତ ଆଜି ମୁଁ ଏମିତି ବନେଇଛି। ଆଉ ସମସ୍ତେ କହିଲେ ହଁ, ଠିକ୍ କରିଛୁ, ଏମିତି ହିଁ ବନା, ତ ଭଲ ଲାଗିବ ଟିକେ। ତ ମୁଁ ବନେଇ ଦେଇଛି ଏମିତି। ଆଉ ଏବେ ସମୟ ପଳେଇ ତାପରେ ଏବେ ସମୟ ଆଉ ସବୁ ଫୁଲ ଦୁବ ତାଙ୍କର ସବୁ ବାହାର କରାଯିବ। ଆଉ ଯେତେବେଳେ ମାଣ ଆଉ ଥରେ ପୁଣି ଥରେ ବସିବ ଆମ ଘରେ, ସେ ସମୟରେ ଆଉ ଥରେ ଫୁଲ ଦୁବ ଆଉ ଅଁଳା ପତ୍ର ଆଉ ଥରେ ମୁଆଁରେ ଦିଆହେବ ଭଲରେ ଫାଷ୍ଟ। ଆଉ ଏସବୁ ବାହାର କରାଯାଇଛି। ପୁରା ରୋଷେଇ ସରିଲା ପରେ ଆଉ ଥରେ ବସିବ। ତ ଏବେ ପୁଳି କରିବା ସମୟ ପଳେଇ ଆସିଲା। ଭାତ ଡାଲି ତ ମୁଁ ସବୁ ବନେଇ ଦେଇଛି, ବନେଇ ସାରିଲିଣି। ଆଉ ଏବେ ପୁଳି କରାଯିବ।
ଭାତ ହେଇନି।
ମୋର ଏଠି ଗୁଡ଼ ପୁରା ମେଲ୍ଟ ହେଇଯାଇଛି, କାହିଁକିନା 15
ନା।
ଆଉ ଆମର ତ ଚକୁଳି, ଚିତଉ, ପୁଳି ହେବ, ସେଥିପାଇଁ ମୁଁ ଗୋଟେ ତାୱାରେ ହିଁ ସବୁ ଯାକ ତିନିଟା ଯାକ ପିଠା ବାହାର କରିଦେବି। ତିନି ପ୍ରକାରର ପିଠା ହେବ। ତ ଏଇ ପିଠା ତ ପୁରା ସହଜ। ଚକୁଳିରେ କ'ଣ ନା ଓଲଟା ହେବ, ଆଉ ଚିତଉରେ ଓଲଟା ହେବନି, ଏମିତି ଘୋଡ଼େଇକି ବାହାର କରାହେଇଯିବ। ଆଉ ପୁଳି ତ ଆପଣମାନେ ଜାଣନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କରୁଛି ଏଠି।
ବିରିରେ ଖାଲି ଅଳ୍ପ ଗୁଡ଼ ପକା ହେଇଗଲେ ପୁଳି ହେଇଗଲା। ଏଇଟା ବଢ଼ିଆ ଟେଷ୍ଟ ଖାଇବାକୁ। ଦେଖିପାରୁଥିବେ ଆପଣ, ବଢ଼ିଆ ସୁନ୍ଦର ଦେଖାଯାଉଛି ଏଇଟା। ଆଉ ଗୁରୁବାରର ସବୁ ପିଠା ମଧ୍ୟରୁ ଏ ତିନିଟା ପିଠା ହିଁ ସହଜ ଆଉ ଜଲ୍ଦି ବି ହେଇଯାଏ, ଚକୁଳି, ଚିତଉ, ପୁଳି। ମୁଁ ଭାବୁଛି ଆଙ୍କେ ତିନି ଭଉଣୀ ହେଇଥିବେ ଆମର ପରି। ତ ସେଥିପାଇଁ ଏଇ ତିନିଟା ରୋଷେଇ ସବୁଠୁ ସହଜ ଆଉ ଜଲ୍ଦି ଜଲ୍ଦି ବି ହେଇଯାଉଛି। ତ ଗୋଟେ ପଟେ ତ ପୁଳି ବସିଛି ଆଉ ଗୋଟେ ସାଇଡ଼୍ ଖାଲି ଥିଲା, ତ ମୁଁ କହିଲି ସେ ସମୟରେ ମୁଁ ପୁର ବନେଇଦେବି କାକରା ପାଇଁ। ତ ସେଥିପାଇଁ ନଡ଼ିଆ ମୁଁ ଖଡ଼ୁଛି। ଆଉ ସବୁ ତ ରୋଷେଇ ହେଲାଣି। ସବୁଠୁ ବଡ଼ ଦୁଇଟା ରେସିପି ଅଛି, ଯାହାକି ମଣ୍ଡା ପିଠା, କାକରା ପିଠା ହେବ। ଆଉ ମୁଁ ତ ଛାଣିବି କାକରା ସରି, ଆଉ ବୋଉ ସବୁ ଘଡ଼ି ଘଡ଼ି ଦେବ। ତ ତାର ସବୁ ପୂଜା ପାଠ ସରିଲେ ଆସିବ, ଟାଇମ୍ ହେଲେ କରିବ। ତ ମୁଁ ସବୁ ରେଡ଼ି କରି, ପୁର ଫୁର ସବୁ ରେଡ଼ି କରି ରଖିଦେଇଥିବି। ତ ମୁଁ ଆଉ ମୋର ତ ଗୋଟେ ଥର ମଣ୍ଡା ସିଝା ହେଇଲା, ତ ମୁଁ ବାହାର କରୁଛି। ଆଉ ବୋଉ ଅଧେ ଆହୁରି ଘଡ଼ିକିରି ରଖିଛି, ଆଉ ସେ କାକରା ଘଡ଼ିବ। ଆଉ ପୁରା ଗରମ ଅଛି, ହେଲେ ବି ମୋତେ କାଢ଼ିବାକୁ ପଡ଼ୁଛି, କାହିଁକି ନା ସମୟ ତ ହାତରେ ନାହିଁ, ଟାଇମ୍ ହେଇଗଲାଣି ବହୁତ। ଆଉ ଥରେ ବସିବାକୁ ପଡ଼ିବ, ତ ଏଇ ମଣ୍ଡାକୁ ଥଣ୍ଡା ହେବାକୁ ଛାଡ଼ିଲା ବେଳକୁ ଟାଇମ୍ ହେଇଯିବ। ସେଥିପାଇଁ ମୁଁ ଗରମ ଥାଇକିରି ଏକା ବାହାର କରିଦେଉଛି। ଆଉ ଏ ଲାଷ୍ଟ ପାଳିରେ ତ ଅଧିକ ଟିକେ ରୋଷେଇ ହେଉଛି ଆଉ ପିଠାପଣା ବି ହୁଏ। ଆଉ ଆମ ପାଖରେ ବି ଅଧିକ ସମୟ ବି ନାହିଁ, କାହିଁକିନା ଆମ ଯାହାକି ଆମ କୂଳରେ ନୂଆ ଅତିଥି ଆସିବାକୁ ଅଛନ୍ତି, ତ ତାଙ୍କର ଡେଲିଭରି ଟାଇମ୍ ହେଇଗଲାଣି। ତ ସେଥିପାଇଁ ଛୁତ୍ରିକା ହେଇଯିବ ବୋଲି ଆମେ ସକାଳୁ ରାତିରୁ ଉଠିକି ସବୁ ଜଲ୍ଦି ଜଲ୍ଦି କରୁଛୁ। ଆଉ ଆମର ତ ସେପଟେ ଯେଉଁ ଆମର କୂଳ ଲୋକ ଅଛନ୍ତି, ତାଙ୍କମାନେ ତ ରାତି ଶୋଇନାହାନ୍ତି, ବୁଧବାର ରାତିରୁ ତାଙ୍କେ ପିଠାପଣା କରି ଚାଲିଛନ୍ତି। ତ ଆମ ଘରେ ତ କିଏ ନ ଶୋଇଲେ ହେବନି। ତ ସମସ୍ତଙ୍କୁ ତ ମୋତେ ତ ଥଣ୍ଡା ଧରିଛି, ସେଥିପାଇଁ ବୋଉ ବି ତ, ଆମେ ତ ଶୋଇଲା ବେଳକୁ 11ଟା ହେଇଥିଲା, ତ ସେଥିପାଇଁ ଟିକେ ଶୋଇବାକୁ ପଡ଼ିଲା। ଆଉ ଥରେ ଆମେ ଉଠିଲୁ, ମୁଁ ତ ଉଠିଲି 4ଟା, ବୋଉ ଉଠିଲାଣି 3:30ରୁ କି 3ଟାରୁ ସେ ଉଠିଥିବ। ତ ସେତିକି ଟାଇମ୍ରେ ବି ଆମର ଟାଇମ୍ ହେଉନି, ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ଆଉ କାକରା ଛଣା ସରିଲା ପରେ ସବୁ ରୋଷେଇ ସରିଲା। ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ଦେଖାଇ ଦେଉଛି। ଏଇ ଥାଳିରେ ଅଛି ଚକୁଳି, ଚିତଉ, ପୁଳି, ଆଉ ଏଠି ଅଛି ମଣ୍ଡା ପିଠା, ଆଉ ଏଠି ଅଛି କାକରା ପିଠା, ତ ଆଉ ଏଠି ଅଛି ଡାଲି। ଏବେ ଆଗ ଜଷ୍ଟ ମୁଁ ଫୁଟେଇକିରି ଗରମ କରିବା ରଖିଛି। ଆଉ ଏଠି ଭାତ ଆଉ ସବୁ ଅଳ୍ପ ଅଳ୍ପ ବନା ହେଇଛି, ଆଉ ଶାଗ ଭଜା, କାହିଁକିନା ପିଠା ହେଇଯାଇଛି ନା, ସେସବୁ ଆଉ ଥରେ ସବୁ ବଳିକି ପଡ଼ିବ। ଏଇଠି ଅଛି ଅଟକାଳି ଆଉ ଖଟା, ତ ଆପଣମାନେ ଦେଖିଲେ। ଆଉ ତ ଏଇଟା ତ ତରକାରୀ, ତାପରେ ଏଇଟା ହେଉଛି ଖେଚୁଡ଼ି। ସମ୍ପୂର୍ଣ୍ଣ ପୁରା ରୋଷେଇ ହେଇସାରିଛି। ଆଉ ରୋଷେଇ ସରିଲା ପରେ ଘର ସବୁ ବହୁତ ଝାଣ୍ଟୁଆ କରୁଛି ରୋଷେଇ ଘର, କାହିଁକିନା ଆଉ ମା ବସି ପଡ଼ିଲେ ନା ଆଉ ବିଲକୁଲ ବି ଆମ ଘରେ ଝାଡ଼ୁ ଲଗା ହେବନି। ତ ସେଥିପାଇଁ ଆଉ ଯେତିକି ସବୁ ତ ରୋଷେଇ ସରିଲା, ଯେତିକି ବାହାର ବାସନ କୁସନ ଅଛି ସବୁ ବାହାର କରିଦେବି ମାଜିବା ପାଇଁ। ତ ଏବେ ତ ମଜା ହେବନି, ପୂଜା ସରିଲେ ହିଁ ସେ କାମ ସବୁ ଉପରଓଳି ହେବ। ତ ସବୁ ତ ଘର ଦୁଆର ସବୁ ଝାଣ୍ଟା ଝାଣ୍ଟି ସବୁ ବାହାର ଦାଣ୍ଡ ବାରି ହେଇଗଲା। ଆଉ ଲାଷ୍ଟରେ ଆସିଲା ଆମ ବୋଉ ଏବେ ପୂଜା କରିବାକୁ। ତ ଏବେ ହେଉଛି ପୂଜା କରିବାର ସମୟ। ତ ଆଜି ତ ଲାଷ୍ଟ ପାଳି, ତ ମାଣ ଉଦଯାପନ କରାଯିବ, ସେଥିପାଇଁ ବୋଉ ଚାଉଳ ଭରିବ ମାଣରେ। ଆଉ ଆମେ ଯେତେବେଳେ ପିଲା ଥିଲୁ ନା, ସେ ସମୟରେ ଆମର ଧାନ ପୂଜା କରାହେଉଥିଲା, ମାଣ ଜାଗାରେ ଧାନ ଭରି ହେଉଥିଲା। ତ ସେ ସମୟ ତ ଏବେ ନାହିଁ, ଏବେ ଡାଇରେକ୍ଟ ଚାଉଳ ୟୁଜ୍ ହେଉଛି। ତ ପୂଜାରେ ଚାଉଳ ଲାଗିବ ଆଉ ଧାନ ମେଣ୍ଟି ବାବା କରୁଛନ୍ତି। ଆଉ ତାଙ୍କେ କହିଲେ, ତମେ ତ ସମସ୍ତ ସବୁ କାମ କଲଣି, ଦିଅ ମୁଁ ଏ କାମଟା ବି କରିବି। ତ ତାଙ୍କେ ନେଇଯାଇଛନ୍ତି ଧାନ ବେଣିବାକୁ, ବେଣି କରିବା ଚାଲିଛି। ଆଉ ବୋଉ ଏଠି ପୂଜା ଚାଲିଛି।
ଏକଥା ଜାଣିଲେ, ଡାକି କରି ଶ୍ରୀହରିଙ୍କୁ ଏମନ୍ତ କହିଲେ, ଦେଖ ଦେଖ କହ୍ନାଇ ତ ଭାରି ଚରା, ଉଭା ହୋଇ ଅଛନ୍ତି ଯେ ଚଣ୍ଡାଳୁଣୀ ଘରେ। ହାଡ଼ି ଘରେ ଥିବ ଲକ୍ଷ୍ମୀ ପ୍ରାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ଯେ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରୁଛି ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତ ଚଣ୍ଡାଳୁଣୀକୁ ଯେ ପୟର। ଭାରିଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାଇ ଯେ ନର୍କ ତୋଳ ବେଗେ ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘରୁଡ଼ାଇ। ଏପରି ଦେଖିବା। ବାରେ ମାତ୍ର ଭାଇ ତାଙ୍କ ଦୋଷ କର କ୍ଷମା। ବଳରାମ ବୋଲ କୋଟି ଭାଜା ମିଳି ଯେ ପାରିବୁ। ଧିକାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିବି ବୋଲିଣ ରଙ୍ଗ ଅଧରେ କହିଲେ। ଦେଉଳର ସିଂହଦ୍ୱାରେ ପ୍ରବେଶ ହୋଇଲେ, ଉର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ ଏଣେ। ତ ଆମର ପୂଜା ପୁରା ସରିଲା। ଆଉ ମୁଁ ଏଠି ବାହାରେ ଗୋଟେ ବହୁତ ବଡ଼ ପଦ୍ମ ଫୁଲ ଦେଇଛି। ଆଉ ଏବେ ସମୟ ହେଇଛି, ଦେଖିପାରୁଥିବେ, ଘଣ୍ଟେ 35 ହେଲାଣି। ଆଉ ଯାହାକି ଏବେ ସମସ୍ତେ ଆମ ଘରେ ଖାଇ ବସିଛନ୍ତି, ବାବା ଆଉ ଦି ଭାଇ, ମା। ତ ମା ତ ବାହାରେ ଖାଇ ବସିଛି, ତାକୁ ଶୀତ ହେଉଛି ବୋଲି। ଆଉ ଏଠି ତାଙ୍କେ ତିନି ଲୋକ ବସିଛନ୍ତି। ବୋଉ ଦେବାକୁ ଯାଉଛି ମାଆକୁ ବି ଖାଇବାକୁ ସେପଟେ, ତାକୁ ଶୀତ ହେଉଛି। ଆଉ ଆମେ ବୋଉର ମୋର ପଛେ ବସିବୁ ଖାଇବାକୁ।
ତାକୁ ଆହୁରି ବୁନ୍ଦି ନୋଡ଼ା।
ତାକୁ ଆଉ କିଛି ନାହିଁ ତାର ତାରେ।
ତ ଲାଷ୍ଟରେ ମୁଁ ଆଉ ବୋଉ ଖାଇଲୁ। ଆଉ ଯେତିକି ପିଠା ବଳି ପଡ଼ିଥିଲା ସେସବୁ ଭିତର ଘରେ ହିଁ ଅଛି, କାହିଁକିନା ପୂଜା ଏଠିରେ ତ କାହାକୁ ପରକୁ ଦିଆଯିବନି। ତ ଯାହା ରାତି ପର୍ଯ୍ୟନ୍ତ ଆମେ ହିଁ ଖାଇବୁ ଆମ ଘର ଲୋକ। ଆଉ ସବୁ ଯେଉଁ ବଳକା ପିଠା ଥିବ, ସେମାନେ ଆମ ସାହିରେ ସବୁ ମାଗିବାକୁ ଆସିବେ ସାହିକୁ, ଧୋବା ଘର ଆଉ ଭଣ୍ଡାରୀ ଘର, ତ ସେଟା ସନ୍ଧ୍ୟାରେ ଦିଆଯିବ। ଆଉ ଏଠି ଏବେ ଆମର ମାଣ ଉଦଯାପନା କରାହେଇଗଲା। ତ ଏବେ ମାଆଙ୍କୁ ଉଠା ହେଇଯାଉଛି। ଆଉ ଚାଉଳ, ମାଣ ସବୁ ଆଉ ବର୍ତ ପେଡ଼ି ଯାହା ସବୁ ଅଛି ସବୁ ପ୍ୟାକ୍ କରାହେଇଯିବ, କାହିଁକିନା ଛୁତ୍ରିକା ହେଇଯିବ କେତେବେଳେ ଜଣା ନାହିଁ। ଆଉ ସେଥିପାଇଁ ବୋଉ ଖାଇସାରି ହିଁ ଶୀଘ୍ର ହିଁ ସବୁ ଚାଉଳ ମାଣରେ ସବୁ ଥିବା ସବୁ ମହାପୁରୁ ସବୁ ରଖିଦେବ ସିଏ। ତ ଏଇ ପୂଜା କରିବାକୁ ହେଲେ ଆଉ ଥରେ ଆର ବର୍ଷକୁ ଜଗିବାକୁ ପଡ଼ିବ ଏତିକି ପିଠାପଣା ଖାଇବା ପାଇଁ ବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।